ଭାରତ ଚୀନ ସୀମାରେ ସଂଘର୍ଷ ନେଇ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି। କହିଛନ୍ତି ଯେ ଭାରତ ଶାନ୍ତି ଚାହେଁ, କିନ୍ତୁ ଯଦି କେହି ଉସ୍କାଏ ଭାରତକୁ, ତାହେଲେ ଭାରତ ଚୁପ୍ ରହିବ ନାହିଁ, ତାର ଜବାବ ନିଶ୍ଚିତ ଭାବରେ ଦେବ। ଭାରତ ଚୀନ ସୀମାରେ ସଂଘର୍ଷ ନେଇ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ଆସିଛି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ରହିଛି, ଯେଉଁଥିରେ ଓଡ଼ିଶା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଡ଼ି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ। ଅନେକ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଉଛି। କରୋନା ମହାମାରୀ ପ୍ରସଙ୍ଗ ମଧ୍ୟ ଉଠିବ, କିନ୍ତୁ ତାରି ପୂର୍ବରୁ କେମିତି ଗଲୱାନ ଘାଟିରେ ଭାରତ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି, ଭାରତୀୟ ଯବାନ କେମିତି ଚୀନକୁ ମୁହଁତୋଡ଼ ଜବାବ ଦେଇଛନ୍ତି, ସେ ସମ୍ପର୍କରେ ଅବତାରଣା କରିଛନ୍ତି ଏବଂ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ, ଦେଶର ଅଖଣ୍ଡତା ସହିତ ବୁଝାମଣା ଭାରତ କେବେ କରିବ ନାହିଁ, ଏକଥା କହିଛନ୍ତି ନରେନ୍ଦ୍ର ମୋଦି। ଭାରତ ଶାନ୍ତି, ମିତ୍ରତା ଏହା ଉପରେ ବିଶ୍ୱାସ କରେ, କିନ୍ତୁ ଯଦି ଉସ୍କାଏ ଭାରତକୁ କେହି, ତାହେଲେ ଭାରତ ଚୁପ୍ ରହିବ ନାହିଁ ଏବଂ ଯେଉଁ ଯବାନମାନେ ମରିଛନ୍ତି, ମାରତେ ମାରତେ ମରେ ହୁଏ ହେଁ, ଅର୍ଥାତ୍ ହତ୍ୟା କରି ମାରି ମାରି ମରିଛନ୍ତି। ଯବାନମାନେ ପ୍ରାଣବଳି ଦେଇଛନ୍ତି ସତ, କିନ୍ତୁ ଶତ୍ରୁ ପକ୍ଷକୁ ମୁହଁତୋଡ଼ ଜବାବ ଦେଇଛନ୍ତି, ଅନ୍ୟକୁ ମାରି ନିଜେ ଶହୀଦ ହେଇଛନ୍ତି। ଏକଥା ପ୍ରଧାନମନ୍ତ୍ରୀ ନିଜେ ଗର୍ବର ସହିତ ଅବତାରଣା କରିଛନ୍ତି।